ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କର ରଥଯାତ୍ରା ପୁରୀ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ ଛୋଟ ଛୋଟ ରଥ ଟଣାଯାଇଅଛି। କେନ୍ଦ୍ରାପଡ଼ାର ଇଚ୍ଛାପୁରଠାରେ ବଳଦେବଜୀଉଙ୍କ ରଥ ଦାଣ୍ଡରେ ତାଳଧ୍ୱଜ ରଥ ଅନ୍ୟତମ। ଏହି ରଥ ମଧ୍ୟ ପୁରାଣ ଶାସ୍ତ୍ରରେ ସ୍ଥାନ ପାଇଅଛି। ବଳଦେବଜୀଉ ଲଙ୍ଗଳ ମୁନରେ କନ୍ଦରାସୁରକୁ ବଧ କରିଥିବାରୁ ଏହି ସ୍ଥାନଟିର ନାମ କେନ୍ଦ୍ରାପଡ଼ା ରଖାଯାଇଥିଲା। ନିଜ ଇଚ୍ଛାରେ ଇଚ୍ଛାପୁରଠାରେ ଅବସ୍ଥାନ କରିଥିବାରୁ ସେହି ଜାଗାଟିକୁ ଇଚ୍ଛାପୁର ନାମରେ ନାମିତ ମଧ୍ୟ କରାଯାଇଅଛି। ମହାକାଳପଡ଼ା ବ୍ଲକରେ କାକଟପୁର, ଦେଉଳପଡ଼ା, ଚଣ୍ଡିଆପଲ୍ଲୀ, ରାଜଗଡ଼ଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। କରୋନା ପାଇଁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିବାରୁ ଏବର୍ଷ ଭକ୍ତମାନଙ୍କ ଭିଡ଼ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ସମାଗମ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କର ଅନେକ କିମ୍ବଦନ୍ତୀ ସବୁ ରହିଅଛି। ଦାସିଆ ବାଉରୀର ନଡ଼ିଆ କଥା ହେଉ ବା ବଳରାମ ଦାସଙ୍କର ବାଲିରଥ କଥା ହେଉ କିମ୍ବା କନ୍ଦରାସୁର ବଧ କଥା ହେଉ ବା କାକଟପୁରର ଲୁହା ଶିକୁଳି କଥା ହେଉ, ଏମିତି ଅନେକ କଥା ରହିଅଛି। ଶ୍ରୀଗୁଣ୍ଡିଚାଠାରୁ ବାହୁଡ଼ା ଯାତ୍ରା ଯାଏଁ ଅନେକ ନୀତିକାନ୍ତି ମଧ୍ୟ ପାଳନ କରାଯାଇଥାଏ। ମହାପ୍ରଭୁ ବର୍ଷକରେ ଥରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ବାହାରକୁ ବାହାରିଥାନ୍ତି। ଏହାକୁ ଭକ୍ତମାନେ ରଥଯାତ୍ରା ଭାବେ ପାଳନ କରିଥାନ୍ତି। ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।